ବଡ଼ ଦେଉଳରୁ ଖସିଲା ପଥର। ବଡ଼ ଦେଉଳକୁ ଲାଗିଥିବା ବରାହ ମନ୍ଦିରରୁ ଖସିଲା ପଥର। ଆଜି ଭୋର ସମୟରେ ପଥର ଖସି ଏକାଦଶ ମନ୍ଦିରର ଟିଣ ଛାତ କଣା ହୋଇଛି। ପଥରକୁ ଶ୍ରୀମନ୍ଦିର କମାଣ୍ଡର ସଂଗ୍ରହ କରି ଏଏସ୍ଆଇକି ସୂଚନା ଦେଇଛନ୍ତି। ଦକ୍ଷିଣ ଘର ପଛପାଖ ତଥା ବିମଳା ମନ୍ଦିରର ସମ୍ମୁଖରେ ରହିଛି ବରାହ ମନ୍ଦିର। ଏଏସ୍ଆଇ ପକ୍ଷରୁ ଦକ୍ଷିଣ ଘର ଉପର ଅଂଶ ମରାମତି କାମ ଚାଲିଥିଲା। ଏବେ ଶ୍ରୀମନ୍ଦିରରୁ ପଥର ଖସିଥିଲେ ମଧ୍ୟ ଏଥିରେ କାହାର କିଛି ବି କ୍ଷତି ହୋଇନାହିଁ। ବର୍ତ୍ତମାନ ପାଇଁ ପଥରଟାକୁ ଶ୍ରୀମନ୍ଦିର ଗାରଦରେ ଜମା ହୋଇଛି। ରାଜ୍ୟରେ ବିଭିନ୍ନ ସହର ମଧ୍ୟରେ ଛୋଟ ବିମାନ ଚଳାଚଳ ପାଇଁ ପ୍ରସ୍ତାବ ଆହ୍ୱାନ। ପ୍ରଥମ ପର୍ଯ୍ୟାୟରେ 10ଟି ସ୍ଥାନରୁ ଉଡ଼ାଣ ଲକ୍ଷ୍ୟ। ଓଡ଼ିଶାରୁ ଜାତୀୟ ଓ ଅନ୍ତର୍ଜାତୀୟ ରୁଟ୍ରେ ବିମାନ ଉଡ଼ାଣରେ ଅଭିବୃଦ୍ଧି ଆସୁଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟ ସରକାର ବିଭିନ୍ନ ସହର ମଧ୍ୟରେ ଛୋଟ ବିମାନ ଚଳାଚଳ ଆରମ୍ଭ ହେବ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ଏୟାରଲାଇନ୍ସ ଠାରୁ ପ୍ରସ୍ତାବ ଆହ୍ୱାନ କରାଯାଇଛି। ରାଜ୍ୟ ସରକାର ଏଥିପାଇଁ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଦେବେ। ଯଦି ବିମାନ ଚଳାଚଳ କମ୍ପାନୀ ଏଥିପ୍ରତି ଆଗ୍ରହ ପ୍ରକାଶ କରନ୍ତି, ତାହେଲେ ରାଜ୍ୟର 10ଟି ଛୋଟ ବିମାନ ବନ୍ଦରରୁ ବିମାନ ଉଡ଼ାଣ ଆରମ୍ଭ ହେବ। ରାଜ୍ୟରେ ଥିବା 26ଟି ବିମାନ ବନ୍ଦର ମଧ୍ୟରୁ ସମ୍ପ୍ରସାରିତ ଭୁବନେଶ୍ୱର, ଝାରସୁଗୁଡ଼ା, ରାଉରକେଲା, ଜୟପୁର ଏବଂ ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ଚଳାଚଳ ହେଉଛି। ଏଥିସହ ଉତ୍କେଲା ଓ ମାଲକାନଗିରିରୁ ସିଡ୍ୟୁଲରୁ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ଏହା ବ୍ୟତୀତ ଓଡ଼ିଶାରେ 20ଟି ବିମାନ ବନ୍ଦର ଏବଂ ଅନେକ ହେଲିକପ୍ଟର ରହିଛି। ଏହା ପ୍ରାୟ ଅଧା ବିମାନ ବନ୍ଦର ଏବଂ ଏୟାର ହଷ୍ଟେଲକୁ କାର୍ଯ୍ୟକ୍ଷମ କରିବାକୁ ସକ୍ଷମ। ଛୋଟ ଛୋଟ ବିମାନ ବନ୍ଦର ଚଳାଚଳ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ବିମାନ ବନ୍ଦର ପକ୍ଷରୁ କିଛି ଏୟାରଲାଇନ୍ସଙ୍କ ସହ ଆଲୋଚନା ପରେ ବିମାନ ସେବା ଆରମ୍ଭ ପାଇଁ ପ୍ରସ୍ତାବ ଆହ୍ୱାନ କରାଯାଇଛି। ମୟୂରଭଞ୍ଜ ଅମଦା ରୋଡ ଓ ଦଣ୍ଡବୋଷ, କେନ୍ଦୁଝର ବଡ଼ବିଲ ଓ ରାଇସୁଆର, ସମ୍ବଲପୁର ହୀରାକୁଦ, ବରଗଡ଼ ପଦମପୁର, ନୂଆପଡ଼ା ବଲାଙ୍ଗୀର ତୁଷୁରା, କନ୍ଧମାଳ ବୁରାଡ଼ିରୁ ଛୋଟ ବିମାନ ଚଳାଚଳ ଆରମ୍ଭ ପାଇଁ ଯୋଜନା ହୋଇଛି। 9ଟି ସିଟ୍ ଏବଂ 20ଟି ସିଟ୍ ବିଶିଷ୍ଟ ଛୋଟ ବିମାନ ଚଳାଚଳ ପାଇଁ ପ୍ରସ୍ତାବ ଆହ୍ୱାନ କରାଯାଇଛି। ଯେକୌଣସି ସିଡ୍ୟୁଲ୍ ଏବଂ ନନ୍ ସିଡ୍ୟୁଲ୍ ଏୟାରଲାଇନ୍ସ ବିମାନ ସେବା ପ୍ରଦାନ ପାଇଁ ଯୋଗ୍ୟ ବିବେଚିତ ହେବେ। ଗୋଟିଏ ଦିନରେ ସର୍ବନିମ୍ନ ତିନୋଟି ଏବଂ ସର୍ବାଧିକ ସାତୋଟି ଏୟାରଲିଫ୍ଟକୁ ଉଡ଼ାଣ କରିପାରିବେ। ଅନ୍ତର୍ଜାତୀୟ ଘରୋଇ ରୁଟ୍ ହେଉ ବା ଅନ୍ତରାଜ୍ୟ ରୁଟ୍, ସବୁଠି ବିମାନ ଚଳାଚଳକୁ ରାଜ୍ୟ ସରକାର ଅଗ୍ରାଧିକାର ଦେଉଛନ୍ତି। ନିଜସ୍ୱ ଉଦ୍ୟମରେ ଭୁବନେଶ୍ୱରରୁ ଦୁବାଇ, ବ୍ୟାଙ୍କକରୁ ସିଙ୍ଗାପୁର ରାଜ୍ୟ ସରକାର ବିମାନ ଚଳାଚଳ ଆରମ୍ଭ କରିବା ପରେ 2-3 ମାସ ଭିତରେ ମଧ୍ୟ ବିମାନ ସେବା ଆରମ୍ଭ ପାଇଁ ଅଗ୍ରାଧିକାର ପ୍ରକାଶ କରିଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ଉଦ୍ୟମ କ୍ରମେ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ତେବେ ରାଜ୍ୟରେ ଶିଳ୍ପାୟନରେ ଦ୍ରୁତ ଅଭିବୃଦ୍ଧି ସହ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା, ଜାତୀୟ ଓ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ ପରିପ୍ରେକ୍ଷୀରେ ବିମାନ ବନ୍ଦର ସେବା ସମ୍ପ୍ରସାରଣ ଜରୁରୀ ହୋଇପଡ଼ିଛି। ଏପରି ସ୍ଥଳେ ଅନ୍ତରାଜ୍ୟ ବିମାନ ସେବା ଆରମ୍ଭ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ ଆଗାମୀ ଦିନରେ ରାଜ୍ୟକୁ ଅଭିବୃଦ୍ଧି ଖୋରାକ ଯୋଗାଇବ ବୋଲି କୁହାଯାଉଛି। ଧନ୍ୟବାଦ। ଭିଡ଼ିଓ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।